ବିଇଓଙ୍କ ମନମାନି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। କେନ୍ଦୁଝର ହାଟଡିହି ମିଠିଗାଁ ସରକାରୀ ପାଟ ଜାଗୁଳାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲୁଛି। ଫଳରେ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ବିଦ୍ୟାଳୟରେ ତିନୋଟି ଶ୍ରେଣୀରେ 60ରୁ ଅଧିକ ଛାତ୍ରଛାତ୍ରୀ ଥିବାବେଳେ 3 ଜଣ ଶିକ୍ଷକ ଥିଲେ। କିଛି ମାସ ତଳେ ହାଟଡିହି ବିଇଓ ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ଏଠାକୁ ପଠାଇଥିଲେ। ମାତ୍ର 8 ଦିନ ତଳେ ତାଙ୍କୁ ପୁନର୍ବାର ଅନ୍ୟତ୍ର ଡେପୁଟେସନରେ ପଠାଇଦେଲେ। ଏବେ ପୁଣି ତାଙ୍କୁ ଏହି ସ୍କୁଲକୁ ଫେରାଇ ଆଣିଛନ୍ତି। ବାରମ୍ବାର ଶିକ୍ଷକ ବଦଳି ଓ ନିଯୁକ୍ତି ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ତାଲା ଫିଟିବ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମର ଏଠି ରେଗୁଲାର ମାଷ୍ଟର 3 ଜଣ ଅଛନ୍ତି। ଯଦି ଆମର ଯେଉଁ ସାର୍ମାନେ ଅଛନ୍ତି, ଆମେ ତାଙ୍କ ପଢ଼ାରେ ସନ୍ତୁଷ୍ଟ। ଆମର ସ୍କୁଲଟା ହେଲା ଡେଭଲପ୍ କରୁଛି। ଆମ ବ୍ଲକରେ ସ୍କୁଲର ଆମ ଛୁଆ ଫାଷ୍ଟ ହେଉଛନ୍ତି। ତାପରେ ଜଣେ ଡେପୁଟି ସାର୍ଙ୍କୁ ବଟେଇଲେ। ଯେତେବେଳେ ଆମେ ଯାଇକି ବିଓ ଅଫିସ୍, ଡିଓ ଅଫିସ୍ ଆମ ଗାଁ ସାରା ଦେଉଛୁ, ଆମର ଯେଉଁ ମାଷ୍ଟର ଅଛନ୍ତି ରଖିକି ତୁମେ ଏକ୍ସଟ୍ରା ମାଷ୍ଟର ଦିଅ, ଆମ ମାଷ୍ଟରକୁ ଏଠୁ ଟ୍ରାନ୍ସଫର୍ କର ନାହିଁ। ଆମେ ବିଓ ଅଫିସର ଆପ୍ଲିକେସନ୍ ଦେଇଛୁ, ଡିଓ ଅଫିସର ଦେଇଛୁ, ସବୁଆଡ଼େ ଦେଇକି ଆଇଲା ପରେ ପୁଣି ସେ ଜଣକୁ ବଟେଇକି ଆମ ମାଷ୍ଟରକୁ କାହିଁ ଟ୍ରାନ୍ସଫର୍ କରୁଛନ୍ତି? ଅନ୍ୟ ଆଡ଼େ ଡେପୁଟିରେ ବଟଉଛନ୍ତି।
ଏ ଯେଉଁ 4 ଜଣ ପୁଣି ପୁରେଇବେ, ପୁଣି ହେଉଛି ତାପରେ ପୁଣି ଜଣକୁ ନେଇଯିବେ। ଏଇ ଯେଉଁ ବଦଳ ଅଦଳର ଶିକ୍ଷା ଉପରେ ବହୁତ ପ୍ରଭାବ ପଡ଼ୁଛି। ଛୁଆମାନଙ୍କର ଶିକ୍ଷା ଠିକ୍ ମାନେ ଭାବରେ ସେମାନେ ହେଉଛି ଶିକ୍ଷାଦାନ ପାଇପାରୁନାହାନ୍ତି। ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ ବିଓ ଏବଂ ଡିଓଙ୍କୁ ଅନୁରୋଧ କରୁଛି, ଇଏର ସମାଧାନ, ସ୍ଥାୟୀ ସମାଧାନ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମ ଗ୍ରାମବାସୀ ସ୍କୁଲ ଚାପ ପକେଇବୁ ଏବଂ ଧାରଣାରେ ବସିବୁ।
ଗାଁ ଲୋକ ସହିତ ଚେୟାରମ୍ୟାନ୍ ସବୁ ଅଛନ୍ତି। ତାଙ୍କର କହିବା କଥା, ସେ କହୁଛନ୍ତି ଯେ ଆମର ଆରପଟରେ ଗୋଟେ ସ୍କୁଲ, ଏଠି ଗୋଟେ ସ୍କୁଲ। ଯେତେବେଳେ ସେ ଇଏରେ ମାନେ ଅସୁବିଧା ଅଛି, ତେଣୁ ଏଠି ଜଣକୁ ଡେପୁଟେସନ୍ ଦେଇଥିଲେ ସେଠି ଆମ ଛୁଆମାନେ ଯାଇକି ସେଠି ଜଣେ ଦିଦି ଅଛନ୍ତି, ଇଏ ଯାଇକି ସେଠି ପାଠ ପଢ଼େଇଥାନ୍ତେ। ଯେହେତୁ ସେ ସେଠି ଗଲେନି, ତେଣୁ ଏଠି କାହିଁକି ରହିବେ? ଏକା ଗାଁରେ ତ ଦୁଇଟା ସ୍କୁଲ, ବରଂ ସେ ପଛରେ ଆସିପାରିଥାନ୍ତେ। ତେଣୁ ସେ ଯେହେତୁ ସେ ସ୍କୁଲକୁ ଯାଇନାହାନ୍ତି, ତେଣୁ ଏଠି ତାଙ୍କୁ ମାନେ ଜଏନ୍ କାଲି ମୋତେ ମନା କରିଥିଲେ କରେଇ ଦେବା ପାଇଁ, ମୁଁ କିନ୍ତୁ କରେଇ ଦେଇଥିଲି। ଆଜି ତାଙ୍କର ସେଇଥିପାଇଁ ପକେଇଛନ୍ତି ଆଉ।
ବିଇଓଙ୍କ ମନମାନି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ। କେନ୍ଦୁଝର ହାଟଡିହି ମିଠିଗାଁ ସରକାରୀ ପାଟ ଜାଗୁଳାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ଝୁଲୁଛି। ଫଳରେ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ବିଦ୍ୟାଳୟରେ ତିନୋଟି ଶ୍ରେଣୀରେ 60ରୁ ଅଧିକ ଛାତ୍ରଛାତ୍ରୀ ଥିବାବେଳେ 3 ଜଣ ଶିକ୍ଷକ ଥିଲେ। କିଛି ମାସ ତଳେ ହାଟଡିହି ବିଇଓ ଆଉ ଜଣେ ଶିକ୍ଷୟିତ୍ରୀଙ୍କୁ ଏଠାକୁ ପଠାଇଥିଲେ। ମାତ୍ର 8 ଦିନ ତଳେ ତାଙ୍କୁ ପୁନର୍ବାର ଅନ୍ୟତ୍ର ଡେପୁଟେସନରେ ପଠାଇଦେଲେ। ଏବେ ପୁଣି ତାଙ୍କୁ ଏହି ସ୍କୁଲକୁ ଫେରାଇ ଆଣିଛନ୍ତି। ବାରମ୍ବାର ଶିକ୍ଷକ ବଦଳି ଓ ନିଯୁକ୍ତି ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ତାଲା ଫିଟିବ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମର ଏଠି ରେଗୁଲାର ମାଷ୍ଟର 3 ଜଣ ଅଛନ୍ତି। ଯଦି ଆମର ଯେଉଁ ସାର୍ମାନେ ଅଛନ୍ତି, ଆମେ ତାଙ୍କ ପଢ଼ାରେ ସନ୍ତୁଷ୍ଟ। ଆମର ସ୍କୁଲଟା ହେଲା ଡେଭଲପ୍ କରୁଛି। ଆମ ବ୍ଲକରେ ସ୍କୁଲର ଆମ ଛୁଆ ଫାଷ୍ଟ ହେଉଛନ୍ତି। ତାପରେ ଜଣେ ଡେପୁଟି ସାର୍ଙ୍କୁ ବଟେଇଲେ। ଯେତେବେଳେ ଆମେ ଯାଇକି ବିଓ ଅଫିସ୍, ଡିଓ ଅଫିସ୍ ଆମ ଗାଁ ସାରା ଦେଉଛୁ, ଆମର ଯେଉଁ ମାଷ୍ଟର ଅଛନ୍ତି ରଖିକି ତୁମେ ଏକ୍ସଟ୍ରା ମାଷ୍ଟର ଦିଅ, ଆମ ମାଷ୍ଟରକୁ ଏଠୁ ଟ୍ରାନ୍ସଫର୍ କର ନାହିଁ। ଆମେ ବିଓ ଅଫିସର ଆପ୍ଲିକେସନ୍ ଦେଇଛୁ, ଡିଓ ଅଫିସର ଦେଇଛୁ, ସବୁଆଡ଼େ ଦେଇକି ଆଇଲା ପରେ ପୁଣି ସେ ଜଣକୁ ବଟେଇକି ଆମ ମାଷ୍ଟରକୁ କାହିଁ ଟ୍ରାନ୍ସଫର୍ କରୁଛନ୍ତି? ଅନ୍ୟ ଆଡ଼େ ଡେପୁଟିରେ ବଟଉଛନ୍ତି।
ଏ ଯେଉଁ 4 ଜଣ ପୁଣି ପୁରେଇବେ, ପୁଣି ହେଉଛି ତାପରେ ପୁଣି ଜଣକୁ ନେଇଯିବେ। ଏଇ ଯେଉଁ ବଦଳ ଅଦଳର ଶିକ୍ଷା ଉପରେ ବହୁତ ପ୍ରଭାବ ପଡ଼ୁଛି। ଛୁଆମାନଙ୍କର ଶିକ୍ଷା ଠିକ୍ ମାନେ ଭାବରେ ସେମାନେ ହେଉଛି ଶିକ୍ଷାଦାନ ପାଇପାରୁନାହାନ୍ତି। ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ ବିଓ ଏବଂ ଡିଓଙ୍କୁ ଅନୁରୋଧ କରୁଛି, ଇଏର ସମାଧାନ, ସ୍ଥାୟୀ ସମାଧାନ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମ ଗ୍ରାମବାସୀ ସ୍କୁଲ ଚାପ ପକେଇବୁ ଏବଂ ଧାରଣାରେ ବସିବୁ।
ଗାଁ ଲୋକ ସହିତ ଚେୟାରମ୍ୟାନ୍ ସବୁ ଅଛନ୍ତି। ତାଙ୍କର କହିବା କଥା, ସେ କହୁଛନ୍ତି ଯେ ଆମର ଆରପଟରେ ଗୋଟେ ସ୍କୁଲ, ଏଠି ଗୋଟେ ସ୍କୁଲ। ଯେତେବେଳେ ସେ ଇଏରେ ମାନେ ଅସୁବିଧା ଅଛି, ତେଣୁ ଏଠି ଜଣକୁ ଡେପୁଟେସନ୍ ଦେଇଥିଲେ ସେଠି ଆମ ଛୁଆମାନେ ଯାଇକି ସେଠି ଜଣେ ଦିଦି ଅଛନ୍ତି, ଇଏ ଯାଇକି ସେଠି ପାଠ ପଢ଼େଇଥାନ୍ତେ। ଯେହେତୁ ସେ ସେଠି ଗଲେନି, ତେଣୁ ଏଠି କାହିଁକି ରହିବେ? ଏକା ଗାଁରେ ତ ଦୁଇଟା ସ୍କୁଲ, ବରଂ ସେ ପଛରେ ଆସିପାରିଥାନ୍ତେ। ତେଣୁ ସେ ଯେହେତୁ ସେ ସ୍କୁଲକୁ ଯାଇନାହାନ୍ତି, ତେଣୁ ଏଠି ତାଙ୍କୁ ମାନେ ଜଏନ୍ କାଲି ମୋତେ ମନା କରିଥିଲେ କରେଇ ଦେବା ପାଇଁ, ମୁଁ କିନ୍ତୁ କରେଇ ଦେଇଥିଲି। ଆଜି ତାଙ୍କର ସେଇଥିପାଇଁ ପକେଇଛନ୍ତି ଆଉ।